ୱେଷ୍ଟରୁ ବେଷ୍ଟ, ବେଷ୍ଟରୁ ବ୍ୟୁଟିଫିକେସନ୍, ଏବେ ବ୍ୟୁଟିଫିକେସନ୍ରୁ ୱେଷ୍ଟ। ସହରକୁ ସବୁଜ ସୁନ୍ଦର କରିବା ପାଇଁ ବିଏମ୍ସି ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ କରିଛି। ପ୍ଲେସ୍ ମେକିଂ ମାଧ୍ୟମରେ ଅନେକ ଜାଗା ରହିଛି ଯେଉଁଠିକି ଡେଭଲପ୍ କରି ସୌନ୍ଦର୍ଯ୍ୟକରଣ କରିଛି, କିନ୍ତୁ ଏବେ ଧୀରେ ଧୀରେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାରେ ଲାଗିଛି। ଜ୍ୱଳନ୍ତ ଉଦାହରଣ ହେଉଛି ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଆଇ ଲଭ୍ ଭୁବନେଶ୍ବର ପଏଣ୍ଟ, ଯେଉଁଠିକି ଯେତେବେଳେ ଏଇଟା ହେଇଥିଲା ସେହି ସମୟରେ କିଭଳି ଭାବରେ ଆଲୋକମାଳାରେ ଝଲସି ଉଠୁଥିଲା, କହିପାରିବେ ଗୋଟେ ସମସ୍ତଙ୍କୁ ମନରେ ଗୋଟେ ଭାଇବ୍ରେଣ୍ଟ କରୁଥିଲା। ଯିଏ ବି ଆସୁଥିଲା ଟିକେ ଫଟୋ ଉଠାଉଥିଲା, ସେଲ୍ଫି ନେଉଥିଲା, ଏ ସହିତ ଗ୍ରୁପ୍ ଫଟୋ ମଧ୍ୟ ଉଠାଉଥିଲେ, ଏପରିକି ରିଲ୍ସ ମଧ୍ୟ କରୁଥିଲେ। ତାହା ଧୀରେ ଧୀରେ ଏବେ ନଷ୍ଟ ହୋଇଯାଇଛି। ସଞ୍ଜ ହେଲେ ଆଉ ଲାଇଟ୍ ଜଳୁନି, ଅଧା ଅନ୍ଧାର ରହିଛି। ଏ ସହିତ ଭିଜୁଆଲ୍ ମୁଁ ଦେଖେଇବି କିଭଳି ଭାବରେ ତା'ର ପାରିପାର୍ଶ୍ୱିକ ସ୍ଥିତି ରହିଛି, ଯେଉଁଠି ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ତା'ର ସ୍ଥିତି ରହିଛି। ତ ବର୍ତ୍ତମାନ ଏବେ ନିଶାଡ଼ିଙ୍କ ଗୋଟେ ପ୍ରକାର ଆଡ୍ଡାସ୍ଥଳୀ ପାଲଟି ଗଲାଣି। ଆପଣ ଦେଖୁଛନ୍ତି, ଦେଖିବେ କି ଡ୍ରେନ୍ରେ ଯେଉଁଭଳି ଭାବରେ ପାଣି ଭାସେ ଜମେ, ସେଭଳି ଭାବରେ ରହିଛି ଯେଉଁ ଆଇ ଲଭ୍ ଭୁବନେଶ୍ବର ପଏଣ୍ଟର ଫାଉଣ୍ଟେନ୍ର ସେ ଚିତ୍ର। ମଶା ମାଛି ବର୍ତ୍ତମାନ ଏଠି ଦେଖିବାକୁ ପ୍ରବଳ, କାହିଁକିନା ବର୍ଷା ସମୟରେ ଡେଙ୍ଗୁ ହୁଏ। ଆଉ କହିପାରିବା ଡେଙ୍ଗୁର ଯଦି ଗୋଟେ ହଟସ୍ପଟ୍ ଯଦି ହୁଏ ତାହେଲେ ଏଠୁ ହିଁ ଆରମ୍ଭ ହେବ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଡ୍ରେନ୍ରେ ଯେମିତି ଜଣେ ମାନେ ଜମିଯାଏ ଅଳିଆ ଆବର୍ଜନା। ଏଠି ଦେଖିବେ ଅନେକ କାଗଜପତ୍ର, ଜରି ଟୁକୁଡ଼ା ଜମିକି ଅଛି, ଏପରିକି ମଦ ବୋତଲ ମଧ୍ୟ ଭାସୁଛି, ଲାଇଟ୍ ଜଳୁନି। ଆଉ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲାଇଟିଂ ପାଇଁ, ବ୍ୟୁଟିଫିକେସନ୍ ପାଇଁ ପାଣି ସ୍ପ୍ରେ ହେବା ସହିତ ଲାଇଟିଂ ହେଉଥିଲା, ତାହା ମଧ୍ୟ ଏବେ କେବୁଲ ସବୁଗୁଡ଼ିକ ସବୁ ଛିଡ଼ି ଯାଇଛି। ତ ଇଏ ହେଉଛି ଏଇଟା କହିପାରିବା ଭୁବନେଶ୍ବର ଆଇ ଲଭ୍ ପଏଣ୍ଟର ଦୃଶ୍ୟ, ଯେଉଁଠିକି ଅନେକ ଲୋକ ଅନେକ ଜାଗାରେ ମଧ୍ୟ ଫଟୋ ଉଠାଇଥାନ୍ତି, କିନ୍ତୁ ତାହା ଚିତ୍ର ଏବେ ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ଆପଣ ଦେଖୁଛନ୍ତି, ମୁଁ ପୁଣି ଦେଖାଉଥିଲି ଯେଉଁଭଳି ଭାବରେ ଚିତ୍ର, କିଭଳି ଭାବରେ ପାଣି ପୁରା ଅପରିଷ୍କାର ହୋଇସାରିଛି, କିଭଳି ଭାବରେ ମଶା ମାଛି ସେ ଭିତରେ ବର୍ତ୍ତମାନ ବୁଲୁଛନ୍ତି, ବିଚରଣ କରୁଛନ୍ତି, ଅଖାଜରି ପଡ଼ିଛି। ଏଇଟା କେବେଠାରୁ ଖରାପ ବା ମାନେ ହେଇଗଲାଣି ତାହା ମଧ୍ୟ ବିଏମ୍ସି ପାଖରେ ବୋଧେ ହୁଏତ ତଥ୍ୟ ନାହିଁ, କିମ୍ବା ସେ ମଧ୍ୟ ଜାଣିଛନ୍ତି କି ନ ଜାଣିଛନ୍ତି ସେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେବଳ ଏ ଗୋଟିଏ ଜାଗା ନୁହେଁ, ଭୁବନେଶ୍ୱରରେ ଏଭଳି ଏକାଧିକ ଜାଗାରେ ପ୍ଲେସ୍ ମେକିଂ ମାଧ୍ୟମରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଯେମିତି ଦେଖିବେ କି ଲୁମ୍ବିନୀ ବିହାର 200 ଫୁଟିଆ ରାସ୍ତାକୁ ଟଚ୍ କରୁଥିବା ଗୋଟିଏ ରାସ୍ତା ରହିଛି, ଯେଉଁଠିକି ସେଠି ମଧ୍ୟ ଦେଖିବେ କି ଅଦରକାରୀ ପଦାର୍ଥରୁ ହାତୀ ତିଆରି କରାଯାଇଥିଲା, ଝିଣ୍ଟିକା ତିଆରି କରାଯାଇଥିଲା, ମଶା ତିଆରି କରାଯାଇଥିଲା ସେ ଲୁହାରେ। ତ ସେଗୁଡ଼ିକ ମଧ୍ୟ ତା'ର ମୁଣ୍ଡ କାଟ ହୋଇଗଲାଣି, ହାତୀ ଗୁଡ଼ିକ ମୋର ଖଣ୍ଡିଆ ଖାବରା ହୋଇସାରିଲାଣି। ସେଭଳି ଭାବରେ ବରମୁଣ୍ଡା ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ଅନେକ ସମୟରେ ଦେଖିବେ କି ସେଠି ମଧ୍ୟ ଗୋଟେ କହିପାରିବା ବନ୍ୟଜନ୍ତୁର ମଧ୍ୟ କଳାକୃତି କରାଯାଇଛି, ସିଏ ବି ଧୀରେ ଧୀରେ ନଷ୍ଟ ହେବାରେ ଲାଗିଲାଣି, ଚାରିଆଡ଼େ ଲଟାବୁଦା ମାଡ଼ିଗଲାଣି। ତ କହିବା ବିଏମ୍ସିର ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ଧୀରେ ଧୀରେ ସୌନ୍ଦର୍ଯ୍ୟକରଣ ନଷ୍ଟ ହେବାରେ ଲାଗିଲାଣି। ଆଜି ଆମେ ନେଇ ପ୍ରତିକ୍ରିୟା ଯେତେବେଳେ ବିଏମ୍ସି କମିଶନର କୁହନ୍ତୁ, ମେୟରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ମିଳିନଥିଲା। ତେବେ ଦେଖିବାର କଥା, ଏଭଳି ସହରକୁ ଯେଉଁମାନେ ଆସୁଛନ୍ତି ରେଲୱେ ଷ୍ଟେସନ ମାଧ୍ୟମରେ ହେଉ, ଏୟାରପୋର୍ଟ ହେଉ, ଏହା ସହିତ ଯେଉଁ ବସ୍ରେ ଯେଉଁମାନେ ଯାତାୟାତ କରୁଛନ୍ତି, ଯେତେବେଳେ ଆସୁଥିଲେ ପୂର୍ବରୁ ଦେଖିବେ କି ଏଇ ଜାଗାରେ କହିପାରିବା ଏଇ ଯେଉଁ ଭୁବନେଶ୍ୱର ରହିଛି ଆଇ ଲଭ୍ ଭୁବନେଶ୍ବର ପଏଣ୍ଟର ଯେଉଁ ଯାତ୍ରା, ଏଇଟା ହେଉଛି ଦେଖିବେ କି ସହରର ଗୋଟେ କହିପାରିବା ହାର୍ଟ କହିପାରିବା ମାଷ୍ଟର କ୍ୟାଣ୍ଟିନ୍ ଛକ। ପ୍ରତିଦିନ ଏଠି ଲୋକ ହଜାର ହଜାର ଲୋକ ଯାତାୟାତ କରନ୍ତି, କିନ୍ତୁ ଦେଖିଲା ବେଳକୁ ଏ ସ୍ଥିତି, ଏ ଚିତ୍ର ପୁରା ଅଲଗା ରହିଛି। ଆପଣ ଦେଖୁଛନ୍ତି ଆଇ ଲଭ୍ ଭୁବନେଶ୍ବର ଲୋକ ଯେଉଁଠି ଲେଖା ହେଇଛି କିଭଳି ଭାବରେ କଳଙ୍କି ଖାଇଗଲାଣି। ତ ଇଏ ଦେଖନ୍ତୁ ଏଇ ଚିତ୍ର ରହିଛି। ତ ଯେତେବେଳେ ବି କିଏ ଫଟୋ ଉଠାଇବ ବା ଏଇଠି ଗୋଡ଼ ରଖି କିଏ ଷ୍ଟାଇଲରେ ଫଟୋ ଉଠିବ, ସେଇ ସମୟରେ ଯଦି ଗୋଡ଼ ଲାଗିଯାଏ, କଳଙ୍କି ଦ୍ୱାରା ମଧ୍ୟ ତାର ଖଣ୍ଡିଆ ଖାବାର ହେବାର ମଧ୍ୟ ଚାନ୍ସେସ୍ ରହିଛି। ତ ଇଏ ହେଉଛି ଚିତ୍ର। ତେବେ ଦେଖିବାର କଥା ବିଏମ୍ସି ଇଏ ଉପରେ କିଭଳି ଭାବରେ ନଜର ଦେଉଛି, ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, ପ୍ଲେସ୍ ମେକିଂ ମାଧ୍ୟମରେ ଯେଉଁ ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛି, କିଭଳି ଭାବରେ ପରବର୍ତ୍ତୀ ସମୟରେ ତାକୁ ସଠିକ୍ ଭାବରେ କରିବ ନା ଏମିତି ସୌନ୍ଦର୍ଯ୍ୟକରଣ ନାଁରେ ଲକ୍ଷାଧିକ ଟଙ୍କା ନଷ୍ଟ କରିବ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ଅରୁଣ ସାହୁ, ଓଟିଭି।